ଓଡ଼ିଶା ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ପର୍ବତ ଓଡ଼ିଶାର ବୃହତ୍ତମ ପର୍ବତ ମଧ୍ୟରେ ଅନ୍ୟତମ, ଯାହାର ଉଚ୍ଚତା ପାଖାପାଖି 5000 ଫୁଟ। ଏଇ 5000 ଫୁଟ ଉପରେ ମହେନ୍ଦ୍ରଗିରିରେ ରହିଛି ଯୁଧିଷ୍ଠିର ଏବଂ ଯେଉଁ ତାଙ୍କର ଅନ୍ୟ ଭାଇମାନେ, ପଞ୍ଚୁ ପାଣ୍ଡବ, ଭୀମ ହୁଅନ୍ତୁ, ଅର୍ଜୁନ ହୁଅନ୍ତୁ, ନକୁଳ ହୁଅନ୍ତୁ, ସହଦେବ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ଗୋଟିଏ ମନ୍ଦିର ରହିଛି, ଯାହା ନିଶ୍ଚିନ୍ତ ରୂପେ ଏକ ଆଶ୍ଚର୍ଯ୍ୟଚକିତ ଘଟଣା। ଇତିହାସ କୁହେ, ଯେତେବେଳେ ପଞ୍ଚୁ ପାଣ୍ଡବମାନେ ବିଭିନ୍ନ ଅଜ୍ଞାତବାସରେ ରହୁଥିଲେ ଏବଂ ବିଭିନ୍ନ ଜାଗାକୁ ଭ୍ରମଣ କରୁଥିଲେ, ସେ ସମୟରେ ସେମାନେ ଏଠି ମଧ୍ୟ ଆସି ବସତି ସ୍ଥାପନ କରି ଶିବ ଲିଙ୍ଗକୁ ପୂଜା କରୁଥିଲେ। ତେଣୁ ଯେହେତୁ ସେମାନେ ଶିବଙ୍କର ଉପାସକ ଥିଲେ, ତାଙ୍କ ନାମରେ ଗୋଟିଏ ଗୋଟିଏ ମନ୍ଦିର ଏଠାରେ ନିର୍ମାଣ ରହିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ ରହିଛୁ, ଏ ହେଉଛି ଯୁଧିଷ୍ଠିରଙ୍କର ମନ୍ଦିର। ଏ ମନ୍ଦିରର କାରୁକାର୍ଯ୍ୟ ସ୍ୱତନ୍ତ୍ର, ଭିନ୍ନ ଶୈଳୀରେ ଏବଂ ପଥର, ଏଇ ପାହାଡ଼ର ପଥରମାନଙ୍କୁ କଟାଯାଇ ଏଠି ଯେଉଁଭଳି ଭାବରେ ମନ୍ଦିର ନିର୍ମାଣ କରାଯାଇଛି ଏବଂ ଏତେ ଉଚ୍ଚରେ ନିର୍ମାଣ କରାଯାଇଛି, ଆମେ ଯେତେବେଳେ ଗାଡ଼ିରେ ଉପରକୁ ଉପରକୁ ଆସୁଥିଲୁ, ସେତେବେଳେ ଗୋଟେ କେମିତି ଅନୁଭବ ହେଉଥିଲା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଗୋଟେ ସାମ୍ୟକ ଭାବରେ ସମସ୍ୟା ସୃଷ୍ଟି ହେଉଥିଲା। କିନ୍ତୁ ଏଠି ପହଞ୍ଚିଲା ପରେ ଯେଉଁ ପ୍ରକାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେଉଁ ପ୍ରକାର ପରିଶାନ୍ତ ପରିବେଶ ଏଠାରେ ରହିଛି, ତେଣୁ ନିଶ୍ଚିନ୍ତ ରୂପରେ ଦର୍ଶକମାନେ ଏଠାକୁ ଆସିବା ନିହାତି ଆବଶ୍ୟକ। ଏବଂ ଏଇ ଯେଉଁ କାରୁକାର୍ଯ୍ୟ ଏବଂ ଆମର ଯେଉଁ ଇତିହାସ ରହିଛି, ଯେଉଁ ପୌରାଣିକ କଥାବସ୍ତୁ ରହିଛି, ସେଇ ପୌରାଣିକ କଥାବସ୍ତୁକୁ ଜାଣିବାର ନିଶ୍ଚିନ୍ତ ରୂପରେ ଆବଶ୍ୟକତା ରହିଛି। ଏବେ ଆମେ ଆଗକୁ ଆଗକୁ ଯିବା। ଏହାପରେ କେମିତି ରହିଛି ଆପଣ ଦେଖିବେ, ଭୀମଙ୍କର ମନ୍ଦିର ରହିଛି, ଅର୍ଜୁନଙ୍କର ଗୁମ୍ଫା ରହିଛି ଏବଂ କୁନ୍ତୀଙ୍କର ମନ୍ଦିର ରହିଛି। ବିଶେଷ କରି ଏଇସବୁ ଜିନିଷ ଗୁଡ଼ାକ ବିରଳ, ଯାହା ଦେଖିବାକୁ ମିଳେନି। ଏଇ ଦେଖନ୍ତୁ, ବର୍ତ୍ତମାନ ଏଇ ସିଧାରେ ଆପଣ ଦେଖିବେ କିଭଳି ଭାବରେ ପାହାଡ଼ ଚାରିପଟେ ଘେରି ରହିଛି, ଛୋଟ ଛୋଟ ଏଇଠି ରହିଛି, ମନ୍ଦିର ମାନ ରହିଛି। ଆଗକୁ ଆଗକୁ ଯିବା, ହୁଏତ କଷ୍ଟ, ଆଗକୁ ଯିବା ପାଇଁ କଷ୍ଟ ହେଇପାରେ, ଯିବାରେ ସମସ୍ୟା ସୃଷ୍ଟି ହେଇପାରେ, କିନ୍ତୁ ଏଇଠି ଦେଖିବେ, ଏଇ ଯୋଉ ମନ୍ଦିର ଗୁଡ଼ିକ ରହିଛି, କେମିତି ଛୋଟ ଛୋଟ ପଥର ମାନଙ୍କୁ ଖଞ୍ଜା ଯାଇଛି। ନିଶ୍ଚିନ୍ତ ରୂପରେ ଯିଏ ଏହାକୁ କରିଛନ୍ତି, ତାଙ୍କୁ କେତେ ସମୟ ଲାଗିଥିବ ଏବଂ ତାଙ୍କର ଧୈର୍ଯ୍ୟ କେତେ ରହିଥିବ, ସେ କଣ କିଭଳି ଭାବରେ ଏହାକୁ କରିଛନ୍ତି, ଏହା ନିଶ୍ଚିନ୍ତ ରୂପେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ ଦେଖିଲେ। ଆମେ ଆଗକୁ ଆଗକୁ ଯିବା ଏବଂ ଦେଖିବା କଣ ରହିଛି ଆହୁରି ଆଗକୁ। ନିଶ୍ଚିତ ରୂପରେ ଆମେ ଯେଉଁ କଥା କହୁଥିଲେ, ଯୁଧିଷ୍ଠିରଙ୍କ ମନ୍ଦିର, କୁନ୍ତୀଙ୍କ ମନ୍ଦିର, ଏଇ ଦେଖନ୍ତୁ, ଏଇ ଗୋଟେ ଛୋଟ ଛୋଟ ପଥର ମାନଙ୍କୁ ଖଞ୍ଜା ଯାଇଛି। ପଥର ଖଞ୍ଜା ଯାଇ ଗୋଟେ ମନ୍ଦିରର ଆକୃତି ତିଆରି କରାଯାଇଛି ଏବଂ ଧାର୍ମିକ ବିଶ୍ୱାସ ଏଭଳି ରହିଛି। ଏଠିକି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଏଇ ଦେଖନ୍ତୁ, ଏଠି ଦୀପ ରହିଛି, ଦୀପର ସଳିତା ରହିଛି। ତେଣୁ ନିଶ୍ଚିନ୍ତ ଭାବରେ ଏ କଥା ପ୍ରମାଣ କରୁଛି ଯେ ଏଠିକି ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସୁଛନ୍ତି ଏବଂ ଏଇ ଭିତରେ ଯେଉଁ ଶିବଲିଙ୍ଗ ରହିଛି, ନିଶ୍ଚିନ୍ତ ରୂପରେ ଏଠି ସେମାନେ ସେମାନଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ସେମାନଙ୍କର ଯାହା ଆସ୍ଥା ରହିଛି, ଯାହା ଆସ୍ଥା ପ୍ରକଟ କରିବା କଥା, ଯାହା ସେମାନଙ୍କର ମାନସିକ କରିବା କଥା, ଯାହା ସେମାନେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ସେମାନେ ଏଠି ସେମାନଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଏଇପଟେ ଯଦି ଆମେ ଯିବା, ଏଇ ରାସ୍ତା ଟିକେ ବହୁତ ନ୍ୟାରୋ ରହିଛି, ତଥାପି ଆମେ ଆଗକୁ ଯିବା। ଏଇ ଦେଖନ୍ତୁ, ଆଉ ଗୋଟେ ମନ୍ଦିର ଏଠି ବର୍ତ୍ତମାନ ଆସିଲାଣି। ଏଇ ସବୁ ମନ୍ଦିର ଭିତରେ ଗୋଟେ ଶିବଲିଙ୍ଗ ଆକୃତିର ପଥରକୁ ସିନ୍ଦୁର ଚନ୍ଦନ ଦିଆଯାଇଛି, ପୂଜା କରାଯାଉଛି ଏବଂ ସବୁ ମନ୍ଦିର ଆଗରେ ଦୀପ ଲାଗିଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏମିତି ଯଦି ଆମେ ଦେଖିବା, ଦେଖନ୍ତୁ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ମନ୍ଦିର ରହିଛି। ଆଉ ଗୋଟେ ଛୋଟ ମନ୍ଦିର ଏଠି ଆଗକୁ ରହିଛି ଏବଂ ଆମେ ଧୀରେ ଧୀରେ ଉପରକୁ ଯିବା, ଦେଖିବା ଆଉ କ'ଣ ରହିଛି ଆଗରେ।
ନିଶ୍ଚିତ ରୂପରେ ଏତେ ସହଜ ନୁହେଁ ଏଇ ପଥକୁ ଅତିକ୍ରାନ୍ତ କରି ଆଗକୁ ଯିବା। ଏଠି ତ ଚାରିଚକିଆ ଯାନ କଥା ହଉ ବା ଦୁଇ ଚକିଆ ଯାନ, କୌଣସି ସମ୍ଭବ ନୁହେଁ ଏଠିକି ଆସିବା। ଏ କେବଳ ପାଦରେ ଯାଇ ହେବ। ଏଇ ଯେଉଁ ଲମ୍ବା ରାସ୍ତା ଉପରକୁ ଉପରକୁ ପଡ଼ିଛି, ନିଶ୍ଚିନ୍ତ ରୂପରେ ୟା ଉପରକୁ ଯିବା କଷ୍ଟକର ବ୍ୟାପାର। ତଥାପି ଆମେ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ମନ୍ଦିର ରହିଛି। ଫାଇନାଲି ଶେଷରେ ଆମେ ତଳୁ ଯୁଧିଷ୍ଠିର ମନ୍ଦିରଙ୍କ ଠାରୁ ଆରମ୍ଭ କରି ପ୍ରାୟ 3 କିଲୋମିଟର ଉପରକୁ ଚଢ଼ି ଚଢ଼ି ଆସିଲା ପରେ ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଭୀମଙ୍କ ମନ୍ଦିର ପାଖରେ। ଇଏ ଯୁଧିଷ୍ଠିରଙ୍କ ଭୀମଙ୍କର ମନ୍ଦିର ଯେଉଁ ରହିଛି, ଟିକେ ପାର୍ଥକ୍ୟ ରହିଛି। ଯୁଧିଷ୍ଠିରଙ୍କ ମନ୍ଦିରର ଆକୃତି ଆଉ ଭୀମଙ୍କର ଯେଉଁ ମନ୍ଦିରର ଆକୃତି, ନିଶ୍ଚିତ ଭାବରେ ଦେଖନ୍ତୁ କିଭଳି ଭିନ୍ନ ଭାବରେ ରହିଛି। କେତେ କେତେ ବଡ଼ ପଥରକୁ ଥୁଆଯାଇଛି ଟେକିକି। କୌଣସି କାରୁକାର୍ଯ୍ୟ ବା ମେସିନ୍ ଏ ଉପରକୁ ଆସିବା ସମ୍ଭବ ନୁହେଁ। ନିଶ୍ଚିନ୍ତ ରୂପରେ ଏହା ଏକ ଐତିହାସିକ ଏକ କିମ୍ବଦନ୍ତୀକୁ ବହନ କରୁଥିବା ମହେନ୍ଦ୍ରଗିରି ପାହାଡ଼ର ବର୍ତ୍ତମାନ ଶିଖର ଚୂଳରେ ଆମେ ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ଫରେଷ୍ଟ ଡିଭିଜନ ରହିଛି, ପାରଳାଖେମୁଣ୍ଡି ଫରେଷ୍ଟ ଡିଭିଜନର ବୋର୍ଡ଼ ମଧ୍ୟ ଏଠି ଲାଗିଛି ଏବଂ ପୁରା ଶିଖରରେ ଆମେ ପହଞ୍ଚି ଯାଇଛୁ। ଏଇ ଦେଖନ୍ତୁ, ଏ ହେଉଛି ଭୀମଙ୍କର ମନ୍ଦିର। କିଭଳି ଭାବରେ ପଥର ଖଣ୍ଡମାନଙ୍କୁ ଟେକି ଗୋଟେ ପରେ ଗୋଟେ ଥୁଆଯାଇଛି ଏବଂ ଗୋଟେ ମନ୍ଦିର ନିର୍ମାଣ କରାଯାଇଛି। ଏବେ ଦେଖନ୍ତୁ, ଏବେ ତଳକୁ ଯଦି ଦେଖିବା ସମ୍ଭବ ନୁହେଁ, ଯେଉଁଭଳି ଭାବରେ ରହିଛି ଏହାର ପରିବେଶ। ଯଦି ଯେଉଁ ରାସ୍ତା ଅତିକ୍ରମ କରି ଆମେ ଧୀରେ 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 ଉପରକୁ ଆସିଥିଲୁ, ବର୍ତ୍ତମାନ ସେ ରାସ୍ତା ଆଉ ଦେଖାଯାଉନି। ପାହାଡ଼, ବିରାଟ ବିରାଟ ପାହାଡ଼ ମାନ ମଧ୍ୟ ଛୋଟ ଛୋଟ ଆକୃତିର ଦେଖାଯାଉଛନ୍ତି। ତଥାପି ଆମେ ଦେଖିବାକୁ ଚେଷ୍ଟା କରିବା। ଏଠି ଦର୍ଶକମାନେ ମଧ୍ୟ ଆସୁଛନ୍ତି, ଯେଉଁମାନଙ୍କର ସାହସ ଅଛି ଏତେ ଶିଖରକୁ ଚଢ଼ିବାର। ଗୋଟେ ରିସ୍କ ମଧ୍ୟ ନେଇ ଆସିବାକୁ ପଡ଼ୁଛି। ଯଦି କୌଣସି ଟିକେ ଇନବାଲାନ୍ସ ହେଲା, ଗୋଡ଼ ଖସିଲା, ତାହେଲେ ତଳକୁ ଗଡ଼ି ପଡ଼ିବା ଏବଂ କ୍ଷତ ବିକ୍ଷତ ହେବା ନିଶ୍ଚିନ୍ତ। ତଥାପି ନିଶ୍ଚିନ୍ତ ରୂପରେ ଏହା ଆମ ଓଡ଼ିଶାର ଏକ ଐତିହ୍ୟ ଏବଂ କିମ୍ବଦନ୍ତୀ ଯାହା ରହିଛି, ଯାହା ମହାଭାରତ ସାଙ୍ଗରେ ଜଡ଼ିତ, ପାଣ୍ଡବ ପଞ୍ଚୁ ପାଣ୍ଡବଙ୍କ ସାଙ୍ଗରେ ଜଡ଼ିତ। ଆମେ ଦେଖିଲେ ଏଇ ମହେନ୍ଦ୍ରଗିରି ପାହାଡ଼ର ଚୂଡ଼ା ଉପରକୁ, ଶିଖରକୁ ଆସି ପହଞ୍ଚିଲେ ଏବଂ ଦେଖନ୍ତୁ ତଳକୁ ଏଇ ରାସ୍ତାକୁ ଜୁମ୍ କରିକି ଆମେ ଦେଖିବା, ଯେଉଁ ରାସ୍ତା ଅତିକ୍ରମ ଦେଇ ଆସୁଥିଲେ ତାହା ମାତ୍ର ଗୋଟେ ସର୍ପିଳ ଆକାରର ଗୋଟେ ଛୋଟ ସାପ ଯେମିତି ଲମ୍ବା ସାପଟେ ସରୁ ସାପଟେ ଆସିଲା ଭଳିଆ ଦେଖାଯାଉଛି। ଗୋଟେ 20-30 ଫୁଟର ରାସ୍ତା ବର୍ତ୍ତମାନ କେମିତି ଗୋଟେ ଫୁଟରେ ସୀମିତ ହେଇଯାଇଛି। ଆପଣ ଦେଖନ୍ତୁ, ଜୁମ୍ କରିକି ଦେଖିବା କିଭଳି ଭାବରେ ଏଇ ରାସ୍ତା ହେଇଛି ଏବଂ ଚାରିପଟେ କେମିତି ଧୂଆଁ ଏବଂ ଧୂସରମୟ କେମିତି ପାହାଡ଼ ଲାଗିଛି, ସତେ ଯେମିତି ଆକାଶକୁ ଲାଗିଛି। ପାହାଡ଼ ଆଉ ଆକାଶର ଗୋଟେ ସମ୍ମିଶ୍ରଣ ଏଠି ଦେଖାଯାଉଛି। ଏଇ ମହେନ୍ଦ୍ରଗିରି ପାହାଡ଼ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଟୁରିଜିମ୍ ବିଭାଗ ଅଧୀନରେ ଆସିଛି ଏବଂ ଧୀରେ ଧୀରେ ଏହାକୁ ଆହୁରି ଡେଭଲପ୍ କରାଯାଉଛି। କିଭଳି ଭାବରେ ଏଠିକି ଟୁରିଷ୍ଟମାନେ ଆସିପାରିବେ, ସେମାନେ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ଏବଂ ଆମର ଯାହା ରହିଛି ପୌରାଣିକ କଥାବସ୍ତୁ, ଯାହା କିମ୍ବଦନ୍ତୀ, ତାକୁ କିଭଳି ଭାବରେ ଉପଭୋଗ କରିପାରିବେ, ତାହା କେମିତି ସତେଜ ରହିବ ଲୋକମାନଙ୍କ ମନରେ। ତେଣୁ ରାଜ୍ୟ ସରକାରଙ୍କର ଏଇ ଯେଉଁ ପର୍ଯ୍ୟଟନ ବିଭାଗ ରହିଛି, ତାଙ୍କର ଯେଉଁ ଭୂମିକା ନିଶ୍ଚିନ୍ତ ରୂପରେ ପ୍ରଶଂସନୀୟ।